ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାତି ପାହିଲେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଥମ ଥର ପାଇଁ ପ୍ରଦର୍ଶନୀ ପଡ଼ିଆରେ ସ୍ବାଧୀନତା ଦିବସ ସମାରୋହ ଅନୁଷ୍ଠିତ ହେଉଥିବା ବେଳେ ପୁରା ବ୍ୟବସ୍ଥା ବୁଲି ଅନୁଧ୍ୟାନ କରିଛନ୍ତି ଗୃହ ସଚିବ ଓ ବରିଷ୍ଠ ପୁଲିସ ପଦାଧିକାରୀ। ସେପଟେ ଜୟଦେବ ଭବନରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବର ରିହର୍ସାଲ ମଧ୍ୟ ହୋଇଯାଇଛି।
ଚୂଡ଼ାନ୍ତ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ପ୍ରସ୍ତୁତି। ପ୍ରଥମ ଥର ଲାଗି ପ୍ରଦର୍ଶନୀ ପଡ଼ିଆରେ ହେବ ସମାରୋହ। ଏକାଥରକେ 10,000 ଦର୍ଶକ ବସି ଦେଖିବାର ବ୍ୟବସ୍ଥା। ଷ୍ଟେଜ୍ ଚାରିପାଖେ ଉଚ୍ଚ ଅଟ୍ଟାଳିକା, ଫୋକସ୍ରେ ରୁଫଟପ୍ ସୁରକ୍ଷା। ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ସମାରୋହ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଦର୍ଶନୀ ପଡ଼ିଆରେ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଗୃହ ସଚିବ, ଡିସିପି ଏବଂ ବରିଷ୍ଠ ଅଧିକାରୀ। ପୁରା ଗ୍ରାଉଣ୍ଡକୁ ଚାରି ସେକ୍ଟରରେ ବିଭକ୍ତ କରାଯାଇଥିବା ବେଳେ ସବୁ ସେକ୍ଟର ଦାୟିତ୍ୱରେ ଜଣେ ଲେଖାଏଁ କମାଣ୍ଡାଣ୍ଟ ରହିବେ। ବୁଲେଟ୍ ପ୍ରୁଫ୍ ପୋଡିୟମ ସହ ଏକ କାଚ ଘର ତିଆରି କରାଯାଇଛି। ମୁଖ୍ୟମନ୍ତ୍ରୀ ଭାଷଣ ଦେବା ସମୟରେ ଯଦି ବର୍ଷା ହୁଏ, ତାହେଲେ ସେହି କାଚ ଘରେ ଭାଷଣ ଦେବାକୁ ସ୍ଥିର କରାଯାଇଛି।
ଏକ୍ସାଇଟମେଣ୍ଟ ହେଉଛି ଏ ନୂଆ ଜାଗା ଆସିବା ପାଇଁ। ଏଠି ବହୁତ ଦର୍ଶକମାନଙ୍କ ପାଇଁ ସୁବିଧା କରାଯାଉଛି। ପ୍ରାୟ 10,000 ସିଟ୍ କରାଯାଉଛି। ଆମେ ଏକ୍ସପେକ୍ଟ କରୁଛୁ ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଥମ ଥର ପାଇଁ, ଯେହେତୁ ଏଠି ଜାଗା ବହୁତ ଅଛି ଏବଂ ବଡ଼ ଚିତ୍ତାକର୍ଷକ ଭାବରେ ଏଠି ତିଆରି ହେଉଛି। ତେଣୁ ମହାତ୍ମା ଗାନ୍ଧୀ ରୋଡ଼ରେ ଯେଉଁଠି ହେଉଥିଲା, ତା ଅପେକ୍ଷା ଏଠି ବେଶୀ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏହି ଫଙ୍କସନ୍ରେ ଯୋଗ ଦେବା ପାଇଁ ଆସିବେ।
ଡଟ୍ ଫେଷ୍ଟ 2019 ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଢାଞ୍ଚାରେ ତିଆରି ହୋଇଛି ସ୍ୱାଧୀନତା ସମାରୋହର ବ୍ୟବସ୍ଥା। ଭିଭିଆଇପି, ଭିଆଇପି, ସ୍ୱତନ୍ତ୍ର ଅତିଥି, ଗଣମାଧ୍ୟମ, ପାସଧାରୀଙ୍କ ପାଇଁ ଚାରୋଟି ସେକ୍ଟର ତିଆରି କରାଯାଇଛି। ଏହି ସେକ୍ଟରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ପୁରା ପଡ଼ିଆକୁ ସିସିଟିଭି ନଜରରେ ରଖାଯାଇଛି। ଏଥିଲାଗି ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ପଡ଼ିଆ ଭିତରେ ଏବଂ ବାହାରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପଡ଼ିଆ ଚାରିପାଖରେ ଉଚ୍ଚ ଅଟ୍ଟାଳିକା ଥିବାରୁ ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ସବୁ ଛାତ ଉପରେ ସୁରକ୍ଷାକର୍ମୀ ମୁତୟନ ରହିବେ। SOG, counter terrorist squad, special tactical unit, ସଶସ୍ତ୍ର ପୋଲିସ, ସାଦା ପୋଷାକଧାରୀ ପୋଲିସ, ବମ୍ ଓ ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ।
ପ୍ରଥମ ଥର ପାଇଁ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ଯେହେତୁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି, 8ରୁ 10 ହଜାର ଲୋକ ବସିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଷ୍ଟେଜ୍ର ଚାରିପାଖେ ବଡ଼ ବଡ଼ କୋଠା ରହିଛି, ରୁଫଟପ୍ ସିକ୍ୟୁରିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ସବୁ କୋଠା ଉପରେ ସୁରକ୍ଷାକର୍ମୀ ନିୟୋଜିତ ହେବେ ବୋଲି ଜଣାପଡ଼ିଛି।
ଡେଡିକେଟେଡ୍ ଟିମ୍ସ ଅଛନ୍ତି, ଯେଉଁମାନେ ଆମର ଗ୍ରାଉଣ୍ଡର ପଛପଟ ଯେଉଁ ଏରିଆ ଅଛି ତାକୁ ସେମାନେ ସାନିଟାଇଜ୍ ରଖିବେ। ସେ ରୋଡ଼କୁ ମଧ୍ୟ ସାନିଟାଇଜ୍ କରାଯିବ। ତା ଛଡ଼ା ଯେଉଁ ବିଭିନ୍ନ ବିଲ୍ଡିଂ ଅଛି, ସେ ବିଲ୍ଡିଂକୁ ଆଇଆଇସି ଖାରବେଳ ନାୟକ ତଥା ଏସିପି ସେମାନେ ଭେରିଫିକେସନ୍ ଯାଇ କରିଛନ୍ତି ଏବଂ ସେଠି ମଧ୍ୟ ଆମର ଯେଉଁଦିନ ପ୍ୟାରେଡ଼ ହେବ, ସେଠି ରୁଫଟପ୍ ଡିପ୍ଲୟମେଣ୍ଟ ରହିବ ଏବଂ ଆମର ସାନିଟାଇଜେସନ୍ ମଧ୍ୟ କରାଯିବ ସେଦିନ।
ଯାହା କାର୍ଯ୍ୟସୂଚୀ ରହିଛି, ସେ ଅନୁଯାୟୀ ମୁଖ୍ୟମନ୍ତ୍ରୀ 9ଟା 15ରେ ପହଞ୍ଚିବା ପରେ ଜାତୀୟ ପତାକା ଉତ୍ତୋଳନ କରିବେ। ସମ୍ମିଳିତ ପରେଡ୍ ହେବନି, ତା ବଦଳରେ ପ୍ରଦାନ କରାଯିବ ରାଷ୍ଟ୍ରୀୟ ସାଲ୍ୟୁଟ୍। ଅଭିଭାଷଣ ପରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଆୟୋଜିତ ସ୍ମାରକୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତାପରେ ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।